ସାତକୋଶିଆ ଅଭୟାରଣ୍ୟ ଏବଂ ପୁରୁଣାକୋଟ ଜଙ୍ଗଲରେ ମାଓବାଦୀ ଥିବା ସନ୍ଦେହ। କଟକ ନରସିଂହପୁର ଅଞ୍ଚଳକୁ ଲାଗି ରହିଥିବା ଏହି ଜଙ୍ଗଲରେ 15ରୁ 20 ଜଣ ସନ୍ଦିଗ୍ଧଙ୍କ ସମ୍ପର୍କରେ ଖବର ପାଇ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ସନ୍ଦିଗ୍ଧଙ୍କ ଭିତରେ କିଛି ମହିଳା ଥିବା ଜଣାପଡ଼ିଛି। ସେମାନେ ହାତୀବାରି ଅଞ୍ଚଳରେ ଚଳପ୍ରଚଳ କରୁଥିବା ଖବର ପାଇ ସେମାନଙ୍କ ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ କରିଛି ସ୍ଥାନୀୟ ପୋଲିସ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ନଳିନୀ, ଯାହା ଜଣାପଡୁଛି ଯେ ସାତକୋଶିଆ ଜଙ୍ଗଲର ଯୋଉ ଅଭୟାରଣ୍ୟ ରହିଛି, ଅନୁଗୁଳ ନରସିଂହପୁର ଉଭୟ ଜଙ୍ଗଲକୁ ସଂଯୋଗ କରୁଛି ସାତକୋଶିଆ ଅଭୟାରଣ୍ୟ। ଏ ଗତ 2-3 ଦିନ ହେଲା କିଛି ମାଓବାଦୀ ମେଳି ଯାଇଥିବାର ଯାହା ସୂଚନା ମିଳୁଛି। ପ୍ରକୃତରେ ଆଜି ଆମେ ନରସିଂହପୁର ଆଇଆଇସି ସହିତ କଥା ହଉଥିଲୁ, ପ୍ରକୃତରେ ତାଙ୍କୁ ଏ ବିଷୟରେ କୌଣସି ସୂଚନା ମଧ୍ୟ ମିଳିନି କି କିମ୍ବା ନରସିଂହପୁର ଥାନାରେ ଏପର୍ଯ୍ୟନ୍ତ କେହି ଅଭିଯୋଗ କରିନାହାନ୍ତି ଯେ ନରସିଂହପୁର ଅଞ୍ଚଳରେ ମାଓବାଦୀ ଅଛନ୍ତି। କିନ୍ତୁ ଯାହା ଜଣାପଡୁଛି ଯେ କଟକ ହେଡକ୍ୱାର୍ଟରରୁ କିଛି ପୋଲିସ ଫୋର୍ସ ଗତକାଲି ରାତିଠାରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି ନରସିଂହପୁର ଅଭୟାରଣ୍ୟ ଭିତରେ।
ଲଲାଟେନ୍ଦୁ, ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ବିଂ ଅପରେସନ ଜାରି ରହିଛି କି?
ସେମିତି ତ କୁହାଯାଇ ନପାରେ, କାରଣ ଆମେ ନରସିଂହପୁର ଆଇଆଇସି ସହିତ ଯୋଗାଯୋଗ କରୁଥିଲୁ। ନରସିଂହପୁର ଆଇଆଇସି କହିବା କଥା ହଉଛି ଯେ ଏପର୍ଯ୍ୟନ୍ତ ଆମ ନିକଟରେ କେହି ଅଭିଯୋଗ କରିନାହାନ୍ତି କି ସିଏ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି। ତେଣୁ ଯେହେତୁ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ନରସିଂହପୁର ଆଉ ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ଭିତରେ କମ୍ବିଂ ଅପରେସନ ଚାଲିଛି କି ନାହିଁ। କିନ୍ତୁ ଆମେ ଆଠଗଡ଼ ଡିଏସପି ସହିତ ଯୋଗାଯୋଗ କରୁଥିଲୁ, ତାଙ୍କ ଫୋନ ମଧ୍ୟ ଅଫ୍ ରହିଛି। ପ୍ରକୃତରେ ଜଣା ପଡୁନାହିଁ ପ୍ରକୃତରେ କମ୍ବିଂ ଅପରେସନ ଆରମ୍ଭ ହେଇଛି କି ନାହିଁ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିଛି ମିଳିପାରୁନାହିଁ।
ତେବେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି କି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ ପୋଲିସ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଖବର ପାଇଲା ଏବଂ ମାଓବାଦୀ ସେଠାରେ ରହିଥିବା ସ୍ଥାନୀୟ ଲୋକମାନେ କୌଣସି ପ୍ରକାର ସୂଚନା ଦେଇଥିଲେ କି ପୋଲିସକୁ?
ନା, ସେମିତି କିଛି ସ୍ଥାନୀୟ ଲୋକ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଗତ 4-5 ବର୍ଷ ତଳରୁ ସୂଚନା ମିଳୁଥିବ, ଯେହେତୁ ନରସିଂହପୁର ଗୋଟେ ଏକ ଅଭୟାରଣ୍ୟ ରହୁଛି ଏବଂ ସାତକୋଶିଆ ଅଭୟାରଣ୍ୟ ମଧ୍ୟ ସମ୍ପୃକ୍ତ ରହୁଛି ଏବଂ କୋଟପାଡ଼ ଜଙ୍ଗଲ ଠାରୁ ଆରମ୍ଭ କରି ବାଲିକିଆରି ରିଜର୍ଭ ଫରେଷ୍ଟ ରହୁଛି ଏବଂ ଅନ୍ୟ ପକ୍ଷରେ ଗୋଟିଏ ପଟେ ରହୁଛି ଅନୁଗୁଳ ଫରେଷ୍ଟ ରହୁଛି, ସାତକୋଶିଆ ଅଭୟାରଣ୍ୟ ରହୁଛି, ଅନ୍ୟ ପଟେ ରହୁଛି ମହାନଦୀ ରହୁଛି, ଯେ ମହାନଦୀକୁ ସଂଯୋଗ କରୁଛି ବାଲିଗୁଡା ଫୁଲବାଣୀ ଜଙ୍ଗଲ ମଧ୍ୟ ସଂଯୋଗ କରୁଛି। ଏବଂ ସନ୍ଦେହ କରାଯାଇପାରେ ଯେ ଡଙ୍ଗା ମଧ୍ୟରେ ନକ୍ସଲାଇଟ ମାନେ ଆସିଥାଇପାରନ୍ତି, ଜଙ୍ଗଲ ମଧ୍ୟରେ ପ୍ରବେଶ କରିଥାଇପାରନ୍ତି। କିନ୍ତୁ ନରସିଂହପୁର ପୋଲିସ ନିକଟରେ କୌଣସି ସୂଚନା ମଧ୍ୟ ନାହିଁ କିମ୍ବା ନରସିଂହପୁର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ନାହାନ୍ତି, ସେ ତାଙ୍କ ଅଫିସରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।